ଆଜି ପଢ଼ିବା ଯୋଗ ବିୟୋଗ। କେତେ ନମ୍ବର ନା 3 ନମ୍ବର। 3 ନମ୍ବର କ'ଣ ଅଛି ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସହିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 3ଟା 0।
3ଟା
ଇଏ ହେଇଯିବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତା ସହିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା, ତାହେଲେ ମିଶେଇ ଦେବା କେତେ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାମାନେ 1ରେ କେତେଟା ଶୂନ ଦିଆହବ?
4ଟା।
4ଟା ଶୂନ। ତାପରେ ମିଶେଇ ଦେବା, 0 0 ମିଶିଲେ 0 0 ମିଶିଲେ 0ରେ 1 ମିଶିଲେ 1କୁ 1 ଓହ୍ଲେଇଲା।
0, 0, 1,
ତାମାନେ କେତେ ହେଇଗଲା ନା 1 10 ଶହ ହଜାର ଅୟୁତ, 1 ଅୟୁତ 1000 ହେଲା। ଅତଏବରେ ଲେଖିବ 1 ଅୟୁତ 1000। ତାପରେ ଦେଖିବା 4 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ। ତେବେ ଆଗ ଦେଖିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହ କେତେ?
1,
1ରେ 4ଟା ଶୂନ ଦେବା। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1ରେ 4ଟା ଶୂନ। ସେ କହୁଛି ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ତାମାନେ 1 ଫେଡ଼ିବା। ପୂର୍ବବର୍ତ୍ତୀ ମାନେ ଆମେ ଜାଣିଛେ 1 ଫେଡ଼ିବା କେତେ ହେବ?
9919।
10ରୁ 1 ଗଲେ 9, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା। ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶା ହେବ, ମିଶାଣ 1 କେତେ ହେଇଯିବ ନା 1ରେ 0 ମିଶିଲେ ତାପରେ 0 0 0 1।
1, 1,
ତେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ। ପୁଣି ଯୋଗଫଳ ପିଲାମାନେ ପଚାରିଛି, କ'ଣ କରିବା ନା ଏଇଥିରେ ପରବର୍ତ୍ତୀ ସଂଖ୍ୟାରେ ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ମିଶେଇବା। ତାମାନେ ଏଇଠି ମିଶେଇଦେବା, କେତେ ହେବ? 9ରେ 0 1 ମିଶିଲେ 0 ରଖିନେଲା 1, ଇଏ 1 ଇଏ 9 କେତେ ହେଇଗଲା?
10,
10, 0 ରଖିନେଲା 1। ତାପରେ 1ରେ 9 ମିଶିଲେ 0 ରଖିନେଲା 1,
10, 9 1 10,
0 ରଖିନେଲା 1, ଇଏ 2,
2,
20,000 ହେଲା। ଆସିବ ଏଥର। ତାପରେ ଦେଖିବା 5 ନମ୍ବର, କ୍ଷୁଦ୍ରତମ ସଂଖ୍ୟା ସହିତ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାର ପୂର୍ବ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା, ମାନେ 3ଟା ସଂଖ୍ୟା ମିଶେଇବା। ତେବେ କୁହ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ କେତେଟା ଶୂନ ଦିଆହବ?
5,
1 2 3 4 5, 5ଟା ଶୂନ। ତାର ପୂର୍ବବର୍ତ୍ତୀ ସଂଖ୍ୟା 1 ଫେଡ଼ା ହବ, କେତେ ହେଇଯିବ?
1 9 9 9 9
9 9 9 9 ହେଲା ତା ପୂର୍ବବର୍ତ୍ତୀ ସଂଖ୍ୟା। ତା ପୁଣି ପରବର୍ତ୍ତୀ ସଂଖ୍ୟାଟା ବାହାର କରିବା,
1 ମିଶା
1 ମିଶେଇବା, ତାମାନେ କେତେ ହେଇଯିବ?
ମିଶା
0ରେ 1 ମିଶିଲେ 1, 0 0 0 0।
1 0 0 0 1।
ସେ କହିଛି ମାନେ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟା 3ଟା ଅଙ୍କ ମିଶେଇବା। ତାମାନେ ଏଠି ମିଶାଣ ଚିହ୍ନ ଦେଇ କରିଦେବା ସିଧା। ସେଇ ସଂଖ୍ୟାଟା କେତେ? 5 6 ଅଙ୍କ ବିଶିଷ୍ଟ
କ୍ଷୁଦ୍ରତମ
କ୍ଷୁଦ୍ରତମ ସଂଖ୍ୟା। ପୁଣି ମିଶା ହେବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ବାହାରିଛି, ମିଶେଇବା ଏଠି ମିଶେଇ ଦିଅ, କେତେ ହେଲା?
10,
9ରେ 0 ମିଶିବ ପୁଣି 1 ମିଶିବ, ତାମାନେ କେତେ ହେଇଗଲା? 10। 0 ରଖିନେଲା ଏଠିକି 1, କେତେ ହେଇଯିବ ଇଏ?
1, 10, 1, 10, 10, 10,
0 ରଖିନେବ ଏଠିକି 1, 10। 0 ରଖିନେଲା ଏଠିକି 1, ଏଠି କେତେ ହେଇଯିବ?
2,
1 1 1 3।
3, 3,
ଆସିବ ଏଥର। ତାପରେ 6 ନମ୍ବର ଦେଖିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ଦେଇଛି ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ।
ସେମିତି ପରେ ଯେମିତି ସଂଖ୍ୟା ଆମେ କରିଥିଲେ ସେମିତି କରିବା। 6 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେଟା 9 ହବ ନା 5ଟା 9?
5ଟା 9।
5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 5ଟା 9। ତାମାନେ 1, 10, ଶହ, ହଜାର, ଅୟୁତ କେତେ ହେଇଯିବ? 9 ଅୟୁତ 9999। ସେ କହିଛି ତାର ପୂର୍ବ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ। ଏଇଟା ମିଶେଇବାନି, ୟାର ପୂର୍ବ ଆଉ ପର ବାହାର କରିକି ମିଶେଇବା। ତାର ପୂର୍ବ ସଂଖ୍ୟା ମାନେ 1 ଫେଡ଼ିବା ନୁହଁ, ତାମାନେ 9ରୁ 1 ଗଲେ 8, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା।
8।
ଇଏ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟା ବାହାର କରିବା କେତେ? 1 ମିଶେଇବା, କେତେ ହେଇଯିବ?
10।
1ରେ 9 ମିଶିଲେ 10, 0 ରଖିନେଲା 1, 10, 0 ରଖିନେଲା 1, 10 ହେଇଗଲା।
1।
ଇଏ ପୁଣି 0 ରଖିନେଲା 1, 10, ଇଏ 0 ରଖିନେଲେ 10। ଏଇ ସଂଖ୍ୟା ଦୁଇଟିକୁ ମିଶେଇବା। ଇଏ ହେଇଗଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା, ଇଏ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପର ସଂଖ୍ୟା। ଏଇ ସଂଖ୍ୟା ଦୁଇଟିକୁ ଆମେ ମିଶେଇବା। ତାମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପର ସଂଖ୍ୟାଟି କେତେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ତମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖିବା, ଏଥିରେ ମିଶେଇବା କେତେ?
5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟାଟା ମିଶେଇଲେ କେତେ ହେବ ନା 8ରେ 0 ମିଶିଲେ 8, 9ରେ 0 ମିଶିଲେ 9ରେ 0 ମିଶିଲେ 9ରେ 0 ମିଶିଲେ 9ରେ 0 ମିଶିଲେ 1କୁ 1 ହେଲା।
9। 9। 9। 9।